ପାଗରେ ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ। ଆଗକୁ ଆସୁଛି ବଡ଼ ବର୍ଷା। ରାତିରେ ଆଉ ଘରୁ ବାହାରି ହେବନି। କିଛି ଦିନର ବିରତି ପରେ ପୁଣି ଶୀତ ଅନୁଭବ ହେବାକୁ ଗଲାଣି। ଆଗାମୀ 9 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାତିର ତାପମାତ୍ରା ହ୍ରାସ ପାଇବା ଫଳରେ 2 ଦିନ ଶୀତ ବଢ଼ିବ। ଏହାପରେ ପୁଣି ଶୀତ କମିବ। ପରବର୍ତ୍ତୀ 3 ଦିନ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। କିଛି ଏମିତି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ରିପୋର୍ଟ ହିସାବରେ ରାଜ୍ୟରେ ଏବେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ 8, 9 ତାରିଖରେ ପାଗ ମେଘୁଆ ରହିବା ସହିତ କିଛି କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ରାତିରେ କଡ଼ ଲେଉଟାଇପାରେ ପାଗ। 8 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଆଦି ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା କହିଛନ୍ତି, ଗତ 24 ଘଣ୍ଟାରେ ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 13.3 ଡିଗ୍ରୀ ରେକର୍ଡ କରାଯାଇଛି। Bureau report, Odisha Bhaskar.